ରାଜ୍ୟରେ ସଫଳ ହେଉଛି ପ୍ଲାଜ୍‌ମା ଥେରାପି। ପ୍ଲାଜ୍‌ମା ଚିକିତ୍ସା କରାଯାଇଥିବା 6 ରୋଗୀଙ୍କ ମଧ୍ୟରୁ 4 ଜଣ ଶୀଘ୍ର ଘରକୁ ଫେରିପାରନ୍ତି। ଏବେ ପ୍ଲାଜ୍‌ମା ଦାନ ପାଇଁ 12 ଜଣ ଆବେଦନ କରିସାରିଥିବା ବେଳେ ପ୍ଲାଜ୍‌ମା ଦେବାକୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି 18 ଅମ୍ଫନ ଯୋଦ୍ଧା। ସେପଟେ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ହେବ ସେରୋ ସର୍ଭେଲାନ୍ସ। ଫଳରେ 4 ସପ୍ତାହ ପୂର୍ବର ସଂକ୍ରମଣ ବିଷୟରେ ତଥ୍ୟ ଜଣାପଡ଼ିବ। କରୋନା ଚିକିତ୍ସାରେ ଖୁସି ଖବର। ରାଜ୍ୟରେ ସଫଳ ହୋଇଛି ପ୍ଲାଜ୍‌ମା ଥେରାପି। ପ୍ରଥମ ପର୍ଯ୍ୟାୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲର 2 ଜଣ ଓ ସମ୍ କୋଭିଡ ହସ୍ପିଟାଲର 4 ଜଣ ଗୁରୁତର ରୋଗୀଙ୍କୁ ଦିଆଯାଇଥିଲା ପ୍ଲାଜ୍‌ମା। ସେମାନଙ୍କ ମଧ୍ୟରୁ 4 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି। 4 ଜଣଙ୍କୁ ଆଉ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ କରୁନଥିବା ବେଳେ ଖୁବ୍ ଶୀଘ୍ର ଡିସଚାର୍ଜ ହୋଇପାରନ୍ତି। ସେପଟେ ଅନ୍ୟ 2 ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ତେଣୁ ଏବେ ଅଧିକରୁ ଅଧିକ ପ୍ଲାଜ୍‌ମା ସଂଗ୍ରହ ସହିତ ଏସ୍‌ସିବିରେ ପ୍ଲାଜ୍‌ମା ବ୍ୟାଙ୍କର କ୍ଷମତା ବୃଦ୍ଧି କରାଯିବ। ସେପଟେ ଜୁଲାଇରେ ରାଜ୍ୟରେ ଆଉ 10,000 ଲୋକ ସଂକ୍ରମିତ ହେବା ଆଶଙ୍କା କରିଛନ୍ତି କୋଭିଡ ବୈଷୟିକ କମିଟି ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା।
ଜୁଲାଇ ମାସରେ ଆମେ ହୁଏତ ଆଉ 10,000 ରୋଗୀ ମିଶେଇବା। ଅତି ଶୀଘ୍ର ଆମେ ପ୍ଲାଜ୍‌ମା ବ୍ୟାଙ୍କର କାପାସିଟି ଅନେକ ବଢ଼େଇବୁ, ଯେମିତିକି ଗୁରୁତର ରୋଗୀ ଯେଉଁଠି ବି ଥାଆନ୍ତୁ, ସମରେ, କିମ୍ସରେ ବା ଅଶ୍ୱିନୀରେ, ସେମାନେ ପ୍ଲାଜ୍‌ମା ଥେରାପିର ଲାଭ ନେଇପାରିବେ।
ସେପଟେ ପ୍ଲାଜ୍‌ମା ଦେବେ ଅମ୍ଫନ ଯୋଦ୍ଧା। ପୂର୍ବରୁ 12 ଜଣ ବ୍ୟକ୍ତି ପ୍ଲାଜ୍‌ମା ଦାନ ପାଇଁ ଆବେଦନ କରିଥିବା ବେଳେ ଆଜି ଏନ୍ଡିଆର୍ଏଫ୍ର 8 ଜଣ ଓ ଅଗ୍ନିଶମ ବିଭାଗର 10 ଜଣ ଯବାନ ପ୍ଲାଜ୍‌ମା ଦାନ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଅମ୍ଫନ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ସାରି ପଶ୍ଚିମବଙ୍ଗରୁ ଫେରିଥିବା ପ୍ରାୟ 300 ଜଣ ଯବାନ ସଂକ୍ରମିତ ହୋଇଥିଲେ। ହେଲେ ଏବେ ସେମାନେ ସୁସ୍ଥ ହୋଇ ପ୍ଲାଜ୍‌ମା ଦେବାକୁ ଆଗଭର ହୋଇଛନ୍ତି। ପ୍ଲାଜ୍‌ମା ଦାନ ପାଇଁ ଅଗ୍ନିଶମ କର୍ମଚାରୀ ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଯବାନଙ୍କ ଏଭଳି ପଦକ୍ଷେପ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
କୋଉଭଳି ଭାବରେ ହେଇଥିଲା ଆମେ ତ ଜାଣିପାରିନଥିଲୁ, କିନ୍ତୁ ହେଇଗଲା ପରେ ଆମର ସମସ୍ତଙ୍କର ମୋଟିଭେସନ୍ ହେଇଥିଲା, ଯାହାଫଳରେ ଆମେ ସମସ୍ତେ ଅତି ଜଲ୍ଦି ଠିକ୍ ହେଇକି ଆସିଥିଲୁ। ମାନେ ବହୁତ ଭଲ ଲାଗୁଛି ଯେ ଆମେ ଜଣକୁ ଦେଇକିରି ତାଙ୍କ ଜୀବନ ବଞ୍ଚେଇବୁ।
ଆମର 80 ଜଣ ଟୋଟାଲ ପଜିଟିଭ୍ ହେଇଥିଲେ। ସେ ପଜିଟିଭ୍ ମାନଙ୍କ ଭିତରୁ ହିଁ ସେମାନେ ହିଁ ଡୋନେଟ୍ କରିପାରିବେ। ତ ସେମାନଙ୍କର ଆଣ୍ଟିବଡି ଟେଷ୍ଟ ହେବ, ତାପରେ ସେମାନଙ୍କର ଫେଜ୍ ୱାଇଜ୍ ଡୋନେଟ୍ କରିବେ।
ସେପଟେ ରାଜ୍ୟରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ପୁଣି ହେବ ସେରୋ ସର୍ଭେଲାନ୍ସ। ପ୍ରଥମ ପର୍ଯ୍ୟାୟରେ 5ଟି ଜାଗାରେ ହୋଇଛି ସର୍ଭେଲାନ୍ସ। ପୁରୀରେ ସରିଥିବା ବେଳେ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ଭେଲାନ୍ସ। ଏହାପରେ ଗଞ୍ଜାମ, ଗଜପତି, ବଡ଼ମ୍ବା, ନରସିଂହପୁରରେ ହେବ ସର୍ଭେଲାନ୍ସ। ବର୍ତ୍ତମାନ ଯେଉଁ ସେରୋ ସର୍ଭେଲାନ୍ସ ହେଉଛି, ତାହା 4 ସପ୍ତାହ ପୂର୍ବର ସଂକ୍ରମଣ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଭୂତାଣୁ ଶରୀରରେ ପ୍ରବେଶ କରିବାର 4 ସପ୍ତାହ ପରେ ଶରୀରର ପ୍ରତିରୋଧକ ଶକ୍ତି ଜଣାପଡ଼ିଥାଏ।
ଭୁବନେଶ୍ୱର ମହାନିଗମ ଆମେ ଦୁଇଟି ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କମ୍ୟୁନିଟି ସିରୋ ସର୍ଭେ କରିସାରିଲୁଣି। ଏଇ 900ଟି ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି। ବଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏଇ ସପ୍ତାହ ମଧ୍ୟରେ ଆମେ ସାରିଦେବୁ।
ଗୋଟିଏ ପଟେ ଥେରାପି ଓ ଅନ୍ୟପଟେ ସର୍ଭେଲାନ୍ସ। ଆସନ୍ତା 15 ଦିନ ମଧ୍ୟରେ ପ୍ରାୟ 100 ଜଣ କୋଭିଡରୁ ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜ୍‌ମା ଦାନ କରିବେ ବୋଲି ଏସ୍‌ସିବି ପ୍ଲାଜ୍‌ମା ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।